ବାଲେଶ୍ବର ଘଟଣା ନେଇ କଂଗ୍ରେସର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ସଫଳ। କଟକ ଜିଲ୍ଲା ମୁଖ୍ୟାଳୟ ସମେତ ଚୌଦ୍ୱାର, ବାରଙ୍ଗ, ବାଙ୍କି, ଡମପଡ଼ା, ତ୍ରିଶୁଳିଆ, ବୈଦେଶ୍ୱର, କଳାପଥର ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ରାଜରାସ୍ତାକୁ ଓହ୍ଲାଇବା ସହ ସମସ୍ତ ସରକାରୀ ଅନୁଷ୍ଠାନ ସମେତ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର, ଗାଡ଼ି ଚଳାଚଳ ଆଦି ବନ୍ଦ କରିଥିବା ଦେଖିବାକୁ ମିଳିଛି। ବନ୍ଦ ଡାକରା ସକାଳ 6 ଘଟିକାଠାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିଥିଲା। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଥିବା ବେଳେ ସ୍ୱାସ୍ଥ୍ୟଜନିତ ଜରୁରୀ ଗାଡ଼ିକୁ ଛାଡ଼ିଥିବା ଦେଖିବାକୁ ମିଳିଛି। ବନ୍ଦ ବେଳେ ପେଟ୍ରୋଲ ପମ୍ପରେ ତାଲା ହେଲେ ମଦ ଦୋକାନ ମେଲା ଥିବାର ଦେଖିବାକୁ ମିଳିଥିଲା। Bureau report, Rainbow Media.